ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ବାଦାମ ପକୋଡ଼ା କେମିତି ଲାଗେ? ସମସ୍ତଙ୍କୁ ବହୁତ ଭଲ ଲାଗେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ଦେଖନ୍ତୁ ତାର ସାଉଣ୍ଡ କେତେ କ୍ରିସ୍ପି ହେଇଛି। ବହୁତ କମ୍ ରେଟ୍ରେ ଆମେ ଘରେ ବନେଇ ପାରିବା। ମାର୍କେଟରେ ଯେତିକି ଟଙ୍କା ନେଉଛି, ସେଇ ପଇସାରେ ଆପଣ 2 ଗୁଣା 3 ଗୁଣା ବନେଇ ପାରିବେ। ଏବେ ତା ଦେହରେ ମସଲା ଦେଉଛି, ଆହୁରି ମାର୍କେଟଠୁ ବି ଆହୁରି ଟେଷ୍ଟ ଆପଣ ଘରେ ବନେଇବେ, ହାଇଜେନିକ୍ ବନେଇବେ। ଏଇ ଗିନା ଯେଉଁ ଦେଖୁଛନ୍ତି, ଏଇ ଗିନାରେ ମୁଁ ଗୋଟେ ଗିନା ବାଦାମ ମଞ୍ଜି ନେଇଛି। ବାଦାମ ମଞ୍ଜି ଯେତେବେଳେ ନେବେ, ତା ଦେହରେ ଟିକେ ପଚା ସଢ଼ା ରହିଯାଇଥାଏ, ତେଣୁ ତାକୁ ନିହାତି ବାଛି ଦେବେ, ନହେଲେ ପାଟିକୁ ଗଲେ ବହୁତ ଖରାପ ଲାଗେ। ପ୍ରଥମେ ବାଦାମ ନେଇଗଲି, ତାକୁ ବାଛିକି ରଖି, ଯେତିକି ବାଦାମ ନେବେ ତାର ଅଧା ବେସନ ନେବେ। ଆପଣଙ୍କୁ କିଛି ଦରକାର ନାହିଁ, ବିନା ଚାଉଳ ଗୁଣ୍ଡ, ବିନା କର୍ଣ୍ଣଫ୍ଲୋରରେ କରିବେ। ସ୍ୱାଦ ଅନୁସାରେ ଲୁଣ ଦେଲେ, ଅଧା ବେସନ ନେଲେ, ସ୍ୱାଦ ଅନୁସାରେ ଲୁଣ ଦେଲେ, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ଦେଲେ, ଆଉ ଯେତିକି ରାଗ ଆପଣ ଖାଆନ୍ତି ସେଇ ଅନୁସାରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବେ, ଦେଲେ ବଢ଼ିଆ ଟେଷ୍ଟ ଆସିବ। ଏବେ ମୁଁ ସେଥିରେ ଟିକେ ଜୁଆଣି ଦେଲି। ପ୍ରତ୍ୟେକ ଛଣା ସ୍ନାକ୍ସ ଜିନିଷରେ ଟିକେ ଜୁଆଣି ଦେବେ। ଆଉ ଟିକେ ଜିରା ପାଉଡ଼ର ଦେଲି, ଭାରି ବଢ଼ିଆ ବାସ୍ନା ହେବ, ବଢ଼ିଆ ଲାଗିବ। ଆଉ ଟିକେ ଏଥିରେ ଆମେ ଦେଇଦେଲେ ଚାଟ୍ ମସଲା, ଅଳ୍ପ ଟିକେ ଦେଇଛି, ବେଶୀ ନାହିଁ। ତାପରେ ଏଥିରେ ଟିକେ ଗୋଲମରିଚ ଦରଦରା କୁଟିକି ଦେଇଛି, ଯେଉଁଟାକି ପାଟିକି ଗଲେ ଭାରି ବଢ଼ିଆ ଲାଗିବ। ମୁଁ ଦେଖନ୍ତୁ 1/4 ପାଣି ନେଇଛି। ଗୋଟେ ଗିନା ବାଦାମ ମଞ୍ଜି, ଆଉ ଥରେ କହି ରଖୁଛି, ଅଧା ବେସନ ତାର ଅଧା ପାଣି ନେବେ, କାରଣ ଆର ରେସିଓଟା ଏଇଟା ହେଉଛି। ରେସିଓ ଠିକ୍ ଥିଲେ ଆପଣଙ୍କର ବାଦାମ ପକୋଡ଼ା ବହୁତ ଟେଷ୍ଟି ହେବ। ଏବେ ତାକୁ ଆପଣ ଟିକେ ଗୋଳେଇ ଦେବେ। ପାଣି ଆଦୌ ଭାବିବେନି ଯେ ମାନେ ବହୁତ ଠିକ୍ ହେଇଯାଇଛି। ଦେଖି ଦେଖିକି ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ଦେଇ ଦେଇକି କରିବେ, କାରଣ ପାଣିଆ ହେଇଗଲେ ବେଶୀ ପ୍ରୋବ୍ଲେମ୍ ଆପଣଙ୍କୁ ବେସନ ଲାଗିବ, ବାଦାମ ମଞ୍ଜି ଲାଗିବ, ଆପଣ ଯେଉଁ ଅନୁମାନରେ କରିବାକୁ ଚାହୁଁଥିବେ କରିପାରିବେନି। ଦେଖନ୍ତୁ ମୁଁ ଆଉ ଟିକେ ପାଣି, କେତେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ସବୁ ଗୋଳଉଛି। ଆପଣ ମଧ୍ୟ ସେମିତି ହିଁ କରିବେ। ଏଇ ଟିପ୍ସ ଟ୍ରିକ୍ସରେ କରିବେ, ଗୋଟେ ଥରରେ ଆପଣଙ୍କର ଏକଦମ ବଢ଼ିଆ ହେବ। ମାର୍କେଟରୁ ବାଦାମ ପକୋଡ଼ା ଯେତେବେଳେ ଆମେ ଆଣୁ, କେତେ ବଢ଼ିଆ ଲାଗେ ଚା ସହିତ। କେତେବେଳେ ଟ୍ରେନରେ ଯାଉଛେ, ଜର୍ଣ୍ଣିରେ ଯାଉଛେ, ନିହାତି ବନେଇକି ନେଇଥିବେ, ଭାରି ବଢ଼ିଆ ଲାଗିବ ଟାଇମ୍ ପାସ୍ରେ। ଦେଖନ୍ତୁ ଏମିତି ତାକୁ ଗୋଳେଇ ଦେବେ ଭଲ ଭାବରେ, ଯେମିତି କେଉଁଠି ବି ଟିକେ ଲମ୍ସ ନ ରହିବ। ବ୍ୟାଟରଟା ଦେଖୁଛନ୍ତି ତ, ଏମିତି ହିଁ କରିବେ। ଦେଖିବେ ମୋର ଆହୁରି ଗୋଟେ ଟେବୁଲ୍ ସ୍ପୁନ୍ ଟିକେ କମ୍ ପାଣି ମଧ୍ୟ ବଞ୍ଚି ଯାଇଛି। ମୁଁ ଦେଖାଉଛି ଆପଣଙ୍କୁ, ବ୍ୟାଟରଟା ପ୍ରଥମେ ଦେଖେଇଦେଲି କେତିକି ଠିକ୍ ଆପଣ ରଖିବେ। ଏବେ ଦେଖନ୍ତୁ ଏତିକି ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଣି ବଞ୍ଚିଗଲା ସେଇଥିରୁ। ଏବେ ବାଦାମ ମଞ୍ଜିକୁ ସବୁ ସେଇଥିରେ ଗୋଳେଇ ଦେବେ, ଆଉ ପଛରେ କୌଣସି ପାଣି ଦିଆଯିବନି, କିଛି ନାହିଁ। ସେଇ ବ୍ୟାଟରରେ ବାଦାମ ମଞ୍ଜିକୁ ଭଲ ଭାବରେ ହ୍ୱିସ୍କରରେ ହେବନି, ଆପଣଙ୍କୁ ହାତ ଲଗେଇକି ନିହାତି ଗୋଳେଇବାକୁ ପଡ଼ିବ, ନା ସ୍ପୁନରେ ଗୋଳେଇ ଦେବେ ହେବ। ଦେଖନ୍ତୁ ଗୋଳେଇ ଦେଲି, ଏମିତି ହିଁ ହେଇଛି। ମୁଁ ହାତରେ ହିଁ ଗୋଳେଇ ଦିଏ, ମୋତେ ହାତରେ ଗୋଳେଇଲେ ଠିକ୍ ଲାଗେ। ଏବେ ଆମେ ରଖିନେବା। ବାଦାମ ପକୋଡ଼ାରେ ଗୋଟେ ମସଲା ରେଡ଼ି କରିବା। ଏଇଟା ମୁଁ ଦେଲି ବ୍ଲାକ୍ ସଲ୍ଟ, ଆଉ ଆପଣ ସେଥିରେ ଚାଟ୍ ମସଲା ମଧ୍ୟ ଦେବେ, ଆଉ ତା ଦେହରେ ଦେବେ ଟିକେ ନାକୁ କାଶ୍ମୀର ଲଙ୍କାଗୁଣ୍ଡ। ଯଦି ଆପଣଙ୍କୁ କୌଣସି ମସଲା ଆଉ ପସନ୍ଦ ଥିବ, ଏଥିରେ ପୁଦିନା ପାଉଡ଼ର ବି ଯଦି ପାଇବେ ତାକୁ ଦେଇପାରିବେ, ଗାର୍ଲିକ୍ ପାଉଡ଼ର ପାଇଲେ ତାକୁ ଦେଇପାରିବେ, ଟମାଟୋ ପାଉଡ଼ର ପାଇଲେ ମଧ୍ୟ ଦେଇପାରିବେ। ମୋ ପାଖରେ ଆଭେଲେବୁଲ୍ ନାହିଁ। ଦେଖନ୍ତୁ ମୁଁ ହେଙ୍ଗୁଟା ଟିକେ ଭୁଲି ଯାଇଥିଲି, ନିହାତି ଦେବେ, ସ୍କିପ୍ କରିବେ ନାହିଁ। ହେଙ୍ଗୁଟା ଡାଇଜେସନ୍ ପାଇଁ ବହୁତ ବଢ଼ିଆ, ସ୍ନାକ୍ସ ଜିନିଷରେ ନିହାତି ୟୁଜ୍ କରିବେ, ଭାରି ବଢ଼ିଆ ଲାଗେ। ଏବେ ମୁଁ ସବୁ ଗୋଳେଇ ଦେଲି, ତେଲ ଗରମ କରିବାକୁ ବସେଇଛି। ଏଇଠି ଗୋଟେ ଆପଣ ମନେ ରଖିବେ, ତେଲଟାକୁ ଅତ୍ୟଧିକ ଆଦୌ ଗରମ କରିବେନି, ଏକଦମ ଖରାପ ହେଇଯିବ। ତେଲ ଟିକେ ଲୋ ଟୁ ମିଡ଼ିୟମରେ ରଖିବେ, ଟିକେ ନଖ ଉଷୁମଠୁ ଭଳିଆ ହେବ। ତାପରେ ଯେତେବେଳେ ବାଦାମ ମଞ୍ଜି ପକାଇବେ, ତାକୁ ଦେଖନ୍ତୁ ଡାଉନ୍ କରିଦେବେ, କେତେ ସ୍ଲୋ ସ୍ଲୋ ବବଲ୍ସ ଉଠୁଛି। ଅଏଲ୍ ଯଦି ଅତ୍ୟଧିକ ଗରମ ହେଇଥିବ, ବହୁତ ଖରାପ ହେଇଯିବ। ଆଉ ଛାଣିବା ବେଳେ ଆପଣଙ୍କୁ ବହୁତ ପେସେନ୍ସ ସହିତ ଅପେକ୍ଷା କରିବାକୁ ପଡ଼ିବ। ଆପଣ ତରତର ହେଇକି ଫ୍ଲେମ୍କୁ ଯଦି ବଢ଼େଇ ଦିଅନ୍ତି, ତାହେଲେ ଆପଣଙ୍କର ବି ଖରାପ ହେଇଯିବ, ସିପସିପା ଲାଗିବ, ଆଦୌ ରହିବନି, ଭଲ ଲାଗିବନି। ବାଦାମ ପକାଇ ସାରିଲା ପରେ ଗୋଟେ ଏମିତି କାଠି ଧରିକି କିମ୍ବା ଡାଲଚଟୁର ଯେଉଁ ସେଇଟା ଧରିକି ଯେମିତି ହେଲେ ଗୋଟେକରେ ଆପଣ ତାକୁ ଗୋଳେଇ ଦେବାକୁ ପଡ଼ିବ। କାହିଁକି ନା ସେସବୁ ଯେଉଁ ଏକାଠି ହେଇଯାଇଥାଏ ବେସନରେ, ଆମେ ତାକୁ ଏମିତି ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସବୁ ଗୋଳେଇ ଦେଲେ ସେ ଛାଡ଼ି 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 ହେଇଯିବ। ଯଦି ନ ଗୋଳେଇବେ, ଆପଣଙ୍କର ଯେମିତି ଆଳୁଚପ ହେଲା ଭଳିଆ ଏଡ଼େ ବଡ଼ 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 ହେଇକି ରହିଯିବ, ଆଦୌ ଭଲ ଲାଗିବନି। ଏମିତି ତାକୁ ଟିକେ ଦେଖନ୍ତୁ ଗୋଳେଇ ଦେଲି, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିଲେ। ଅତ୍ୟଧିକ।
ଅତ୍ୟଧିକ ବ୍ରାଉନ୍ ବି କରିବେନି, ପିତାଳିଆ ହେଇଯିବ। ଏଇ ଷ୍ଟେଜ୍ରେ ଆପଣ ତାକୁ ପୁରା ବାହାର କରିନେବେ, ଛାଣି ନେବେ। ଯଦି ଗୋଟେ ଜାଲିରେ ଛାଣିକି ବି ରଖିଲେ ବେଟର୍ ହେବ। ମୁଁ ଏଇଥିପାଇଁ ଜାଲିରେ ଛାଣିଲିନି, ରଖିଲିନି, କାରଣ ଆମକୁ ଏଇ ଗରମ ଅବସ୍ଥାରେ ସେ ମସଲାଟାକୁ ୟୁଜ୍ କରିବାକୁ ପଡ଼ିବ। ଆପଣ ଛାଣିବା ପରେ ପରେ ସାଙ୍ଗେ ସାଙ୍ଗେ ମସଲାଟା ୟୁଜ୍ କରିଦେଲେ ସେ ଅଏଲ୍ ଲାଗିଥାଏ, ସେ ମସଲା ପୁରା ତା ଦେହରେ କୋଟେଡ଼୍ ହେଇଯାଏ। ଦେଖନ୍ତୁ କେତେ ବଢ଼ିଆ, ଏତେ ଟେଷ୍ଟ ହେଇଥିଲା। ଆପଣ ଯେତିକି ପରିମାଣରେ କରିବାକୁ ଚାହିଁବେ କରିବେ। ଆର ଗୋଟେ ଇଏ ହେଉଛି, ଆପଣ ଟିକେ ପେସେନ୍ସର ସହିତ ତାକୁ ଛାଣିବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିହାତି ଫଲୋ କରିନେବେ। ମୁଁ ସେକେଣ୍ଡ ବ୍ୟାଚ୍ଟା ପକାଇକି ତାକୁ ମଧ୍ୟ ସେମିତି କାଠିରେ ସବୁ ଟିକେ ଗୋଳେଇ ଦେଉଛି, ଯେଉଁଟାକି ସେ ଗୋଟି ଗୋଟି ହେଇଯିବ। ଏଇଟା ବି ବ୍ୟାଚ୍ଟା ଛାଣିଦେଲି, ତା ଦେହରେ ମସଲା ସବୁ ଗୋଳେଇ ଦେଲି। ବହୁତ ଟେଷ୍ଟ ଲାଗିବ। ଆପଣ ଯଦି ଚାହିଁବେ, ଯେଉଁମାନେ ପିଆଜ ରସୁଣ ଖାଇବା କଥା, ସେଟା ବି ମୁଁ କହିଲି, ଗୋଟା ରସୁଣ ବି ତା ଦେହରେ ପକାଇକି ଛାଣିପାରିବେ, ଗୁଣ୍ଡ ବି ଦେଇପାରିବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।